କବିତାର ଶୀର୍ଷକ ଆମ ଓଡ଼ିଆ ଭାଷାର ମହକ। କବିତାର ଶୀର୍ଷକ ଆମ ଓଡ଼ିଆ ଭାଷାର ମହକ। ଅବର୍ଣ୍ଣନୀୟ ଅସ୍ମିତାର ଅନ୍ତରାଳେ, ଅଭାବନୀୟ ସସ୍ମିତାଙ୍କ ଚିତା ଜଳେ, ବିବାଦୀୟ ବର୍ଣ୍ଣାଢ୍ୟ ବିଭୀଷିକା ତଳେ ରତ୍ନ ଭଣ୍ଡାରର ରହସ୍ୟ ଖେଳେ। ଏହାରି ଭିତରେ କରୁଥାଏ ଭାବମୟ ଭାବାବେଗ ସୀମା ଅତିକ୍ରାନ୍ତ। ଶବ୍ଦବୃଷ୍ଟିରେ କିନ୍ତୁ ପ୍ରାଣ ହେଉଥାଏ ତୁଷ୍ଟ। ଶବ୍ଦବୃଷ୍ଟିରେ ପ୍ରାଣ ହେଉଥାଏ ତୁଷ୍ଟ, ଭାଷାର ପରିଧି କିନ୍ତୁ ଅମୃତ ମହୋଦଧି। ଭାଷାର ପରିଧି କିନ୍ତୁ ଅମୃତ ମହୋଦଧି, ନବକଳେବର ନୂତନ ସୃଷ୍ଟି। ବିକଶିତର ପୁଷ୍ପର କେତେ ବା ଅବଧି, ବିକଶିତ ପୁଷ୍ପର କେତେ ବା ଅବଧି, ରସସିକ୍ତ ଭାବର କିନ୍ତୁ ନାହିଁ ସେମିତି କେହି ବିରୋଧୀ। ରସସିକ୍ତ ଭାବର କିନ୍ତୁ ନାହିଁ ସେମିତି କେହି ବିରୋଧୀ। ତଥାପି ଭାବର ଝରରୁ ଝରୁଥାଏ ସେମିତି, ତଥାପି ଭାବର ଝରରୁ ଝରୁଥାଏ ସେମିତି। ଜଳୁଥାଏ ସଞ୍ଜବତୀ ମିଞ୍ଜି ମିଞ୍ଜି ଦୀପାଳି, କହୁଥାଏ ଶେଫାଳି ତା କାହାଣୀ। ଜଳୁଥାଏ ସଞ୍ଜବତୀ ମିଞ୍ଜି ମିଞ୍ଜି ଦୀପାଳି, କହୁଥାଏ ଶେଫାଳି ତା କାହାଣୀ। ଆଜିର ଏଇ ଆବେଗମୟ ଅପରାହ୍ନ, ଆଜିର ଏଇ ଆବେଗମୟ ଅପରାହ୍ନ, ଭାବରେ ଭାବରେ ବିଚ୍ଛୁରିତ କରେ ରୂପା ଜହ୍ନ। ଶବ୍ଦରେ ଶବ୍ଦରେ ଗୁନ୍ଥେ ଭାଷାର ମହକ। ଭାଷାର ଉହାଣ କରି ଟୋପାଏ ଟୋପାଏ ଲୁହ ଇତିହାସର ପୃଷ୍ଠାକୁ କହେ, ତୁମେ କୁହ, କେଉଁଠୁ ମୋର ଆରମ୍ଭ ଆଉ କେଉଁଠୁ ମୋର ଶେଷ? ଭାଷାର ଅପୂର୍ବ ସଂଯୋଗ, ସମୃଦ୍ଧିର ବୈପ୍ଳବିକ ବେଗ, ମାତୃଭୂମି କୋଳେ ଭାଷାର ବିକାଶ କରୁଥାଏ ସଦା ଅମୃତ ବିଭବର ପ୍ରକାଶ। ସର୍ବଶ୍ରେଷ୍ଠ ଆମ ଓଡ଼ିଆ ଭାଷା, କରିନାହିଁ କେବେ ଆମକୁ ନିରାଶା। ସର୍ବଶ୍ରେଷ୍ଠ ଆମ ଓଡ଼ିଆ ଭାଷା, କରିନାହିଁ କେବେ ଆମକୁ ନିରାଶା। ଦେଇଛି କେତେ ଆଶା ଭରସା, ଦେଇଛି କେତେ ଆଶା ଭରସା, ମାନ୍ୟତା ବି ପାଇଛି ସହସା, ମାନ୍ୟତା ବି ପାଇଛି ସହସା। ଆମ ଭାଷା ଓଡ଼ିଆ, ଆମ ଲିପି ବି ବଢ଼ିଆ। ଆମ ଭାଷା ଓଡ଼ିଆ, ଆମ ଲିପି ବି ବଢ଼ିଆ। ଆମ ଭାଷା ଓଡ଼ିଆ, ଆମ କଥା ସବୁ ମିଠା ମିଠା, ଆମ କଥା ସବୁ ମିଠା।
ଧନ୍ୟବାଦ କବି ବବଲୁ ପ୍ରଧାନ। ପ୍ରସ୍ତୁତ ରହିବେ କବି ନିରଞ୍ଜନ ସାହୁ।